ମଧ୍ୟ ଆପଣ ଜାଣନ୍ତୁ, ଆଜି ପ୍ରଥମ କଥା ହେଉଛି ତେଲର ରେଟ୍ ଅଛି ପେଟ୍ରୋଲ 112 ଟଙ୍କା 45 ପଇସା ଏବଂ ଡିଜେଲ 102 ଟଙ୍କା 22 ପଇସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟବାସୀମାନଙ୍କୁ ଅପିଲ କରିଛନ୍ତି, ଅର୍ଥାତ୍ ରାଜ୍ୟର ଯେଉଁ ରାଜ୍ୟ ସରକାରମାନଙ୍କୁ ଅପିଲ କରିଛନ୍ତି ଯେ ଭାଟ୍ ରେଟ୍ କମେଇଲେ ତେଲ ରେଟ୍ କମିବ। ଏଭଳି ଅଭିଯୋଗ ଆସିବା ପରେ ଲୋକମାନଙ୍କର କ'ଣ ରହିଛି ସିଧାସଳଖ ପ୍ରତିକ୍ରିୟା, ସେ ସମ୍ପର୍କରେ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି ଯେ ଭାଟ୍ କମାନ୍ତୁ ରାଜ୍ୟମାନେ, ଅନ୍ୟ କିଛି ରାଜ୍ୟ ଅଧିକ ଭାଟ୍ କମେଇଛନ୍ତି ଯାହାଦ୍ୱାରା କି ତେଲ ରେଟ୍ କମିଛି, କିନ୍ତୁ ସବୁ ରାଜ୍ୟରେ ହେଇନି, ଯେମିତିକି ଆମ ରାଜ୍ୟରେ ମଧ୍ୟ ହୋଇନାହିଁ। ଏଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଭାଇ, ତେଲ ରେଟ୍ ଯେଉଁ ଆପଣ କହୁଛନ୍ତି ଭାଇ, ଖରା ଯେତିକି ନ କାଟୁଛି ତେଲ ପକେଇଲେ ଭାଇ ସେତିକି ବାଧୁଛି। ଭାଟ ତ କହିଲେ ଦେଖନ୍ତୁ, ଆମର ଓଡ଼ିଶା ସରକାର ହଉ କି ଆମର କେନ୍ଦ୍ର ସରକାର ହଉ, ଦୁଇ ଜଣ ଯେଉଁ ଭଳିଆ ପଦକ୍ଷେପ ନେଇକି ତେଲ ରେଟ୍କୁ ଯେମିତି କରୁଛନ୍ତି ଭାଇ, ଖରାରେ ଯେତିକି ଆମେ ବାହାରିଲାକୁ ଯେତିକି କଷ୍ଟ ନେଉଛୁ ଭାଇ, ତେଲ ଟାଙ୍କିକୁ ଆଇଲାକୁ ସେତିକି ଭାଇ କଷ୍ଟ ହେଉଛି ଆମକୁ।
କେନ୍ଦ୍ର ସରକାର ତ ଅଲରେଡି ଟ୍ୟାକ୍ସ କମେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି, କେବଳ ରାଜ୍ୟ ସରକାର ଭାଟ୍ କମାଇବା ଦରକାର ବୋଲି ଅଭିଯୋଗ କରିଛନ୍ତି।
ଭାଇ ଯଦି କମିଛି ଭାଇ, ଆମେ ଭାଇ ଯେଉଁ ଟାଇମ୍ରେ 74 75 ଥିଲେ ଭାଇ, ଯେଉଁ ଟାଇମ୍ରେ 74 75 ଥିଲେ, କରୋନା ଟାଇମ୍ରେ ଯେଉଁ ଭଳିଆ ବ୍ରେକ୍ ନେଇଛେ ଆମେ ସବୁ, ତାପରେ ଆମେ 113 ଟଙ୍କା ଲେଖା ତେଲ ପକେଇବା ଭାଇ, ସେଭଳିଆ ସାଧାରଣ ଜନତା କେମିତି କଷ୍ଟ ହେଉଥିଲା ଭାଇ ସେଟା ଆମେ ଜାଣିଛେ ଭାଇ। ଯେଉଁମାନେ ତ ବଡ଼ ବଡ଼ିଆ ତାଙ୍କ କିଛି ଟେନସନ୍ ନାହିଁ ଭାଇ, ମିଡ଼ିଲ୍ ଏଜ୍ ଲୋକମାନେ ଯେଉଁମାନେ ଭାଇ, ଯେଉଁମାନେ ନ ପକେଇଲେ ନ ହେବ ଭାଇ, ସେମାନଙ୍କୁ କେମିତି ଭାଇ କଷ୍ଟ ହେଉଥିବ ଖାଲି ସେମାନେ ସେଟା ଜାଣିଛନ୍ତି ଭାଇ। Thank you ଭାଇ।
ଠିକ୍ ଅଛି, ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ଟାଙ୍କିକି ଆସିଛନ୍ତି ତେଲ ପକାଇବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୟାକ୍ସ କମେଇଛନ୍ତି ତେଲ ଉପରେ, କିନ୍ତୁ ରାଜ୍ୟ ସରକାର ଭାଟ୍ କମାଉନାହାନ୍ତି, ଯାହା ପାଇଁ ଅପିଲ କରିଛନ୍ତି ଯେ ରାଜ୍ୟ ସରକାର ଭାଟ୍ କମାନ୍ତୁ, ତେଲ ରେଟ୍ କମିବ। ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା କ'ଣ? ଆପଣ କ'ଣ ଲାଗୁଛି ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଲା ପରେ?
ନାଇଁ, ସେ ଭାଟଟା କମଉ, ଭାଟ କମଉ।
ଭାଟ୍ କମିଲେ ତେଲ ରେଟ୍ କମିବ, କିନ୍ତୁ ରାଜ୍ୟ ସରକାର ମାନେ କମାଉନାହାନ୍ତି।
କମେଇବେ, ଚେଷ୍ଟା କରନ୍ତୁ କମେଇବା ପାଇଁ।
ମୁଁ ଆଉ କିଛି ଭାଇଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଭାଇ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆଜ୍ଞା, ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ଯେ ପ୍ରକୃତରେ ରାଜ୍ୟ ସରକାର ମାନେ ଭାଟ୍ କମାନ୍ତୁ, ତେଲ ରେଟ୍ କମିବ। ଇଏ ପ୍ରକୃତରେ ଆପଣ ଦେଖୁଥିବେ ଆଜି ମଧ୍ୟ ତେଲ ରେଟ୍ 112 ଟଙ୍କା 45 ପଇସା ଅଛି। ଏ କଥା ଆସିବା ପରେ ପ୍ରଧାନମନ୍ତ୍ରୀଙ୍କର ଅପିଲକୁ ରାଜ୍ୟ ସରକାର କେମିତି ପାଳନ କରିବା ଦରକାର?
ନିହାତି, ଯେହେତୁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ସବୁ ରାଜ୍ୟମାନଙ୍କୁ ଭାଟ୍ କମାଇବା ପାଇଁ, ଆମ ମତରେ ଆମ ମୁଖ୍ୟମନ୍ତ୍ରୀ ବି କିଛି ଭାଟ୍ କମେଇଲେ ଗ୍ରାହକମାନେ କମ୍ ରେଟ୍ରେ ପେଟ୍ରୋଲ ପାଇପାରିବେ।
ଯେହେତୁ ଅନ୍ୟ ରାଜ୍ୟମାନେ କିଛି କମେଇଛନ୍ତି, କିଛି ରାଜ୍ୟ ଭାଟ୍ କମେଇଛନ୍ତି, ଯାହାଦ୍ୱାରା କି ତୈଳ ରେଟ୍ ମଧ୍ୟ ସେ ରାଜ୍ୟମାନଙ୍କରେ କମ୍ ଅଛି, ଆମ ରାଜ୍ୟରେ ହେବା କଥା ନା ନାହିଁ, ଏ କଥା ମଧ୍ୟ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ମୁଁ ଭାବୁଛି ଆମ ମୁଖ୍ୟମନ୍ତ୍ରୀ ନିହାତି ପ୍ରଧାନମନ୍ତ୍ରୀଙ୍କ କଥା ରଖିବେ, ନିହାତି ଭାଟ୍ ଦର କମେଇବେ, ଆମ ମଧ୍ୟ କମ୍ ରେଟ୍ରେ ପେଟ୍ରୋଲ ମିଳିବ।